ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ନିର୍ବାଚନ ଲଢ଼ିବେନି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ୍। କାର୍ଯ୍ୟକାରିଣୀ ପ୍ରେସମିଟ୍ରେ ଦେବୀ ମିଶ୍ରଙ୍କ ସୂଚନା। ପାଣ୍ଡିଆନ୍ ନିର୍ବାଚନ ଲଢ଼ିବେନି ବୋଲି ଆଜି କହିଛନ୍ତି ଦେବୀ ମିଶ୍ର। ଯାହା କହିଛନ୍ତି, ଜନସେବା କରିବେ କହିଛନ୍ତି କାର୍ତ୍ତିକ ପାଣ୍ଡିଆନ୍। ଜନସେବା ପାଇଁ ଛାଡ଼ିଛନ୍ତି ଆଇଏଏସ୍ ଚାକିରି, ଏକଥା ସ୍ପଷ୍ଟ କରିଦେଇଛନ୍ତି ପ୍ରେସମିଟ୍ ମାଧ୍ୟମରେ। ନିର୍ବାଚନ ଲଢ଼ିବେ ନାହିଁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ୍, ଯାହା କାର୍ଯ୍ୟକାରିଣୀ ପ୍ରେସମିଟ୍ରେ ଏକଥାକୁ ସ୍ପଷ୍ଟ କରିଦେଇଛନ୍ତି ଦେବୀ ମିଶ୍ର। ଏବଂ ଯାହା କହିଛନ୍ତି ସେ ଯେ ସମ୍ପୂର୍ଣ୍ଣ ଭାବରେ ସେ ଜନସେବା କରିବା ପାଇଁ ଚିନ୍ତା କରିଛନ୍ତି ଏବଂ ଜନସେବା କରିବା ପାଇଁ ହିଁ ଆଇଏଏସ୍ ଚାକିରି ଛାଡ଼ିଛନ୍ତି। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ୍ ନିର୍ବାଚନ ଲଢ଼ିବେ ନାହିଁ। କାର୍ଯ୍ୟକାରିଣୀ ପ୍ରେସମିଟ୍ରେ ଦେବୀ ମିଶ୍ରଙ୍କ ସୂଚନା। ପାଣ୍ଡିଆନ୍ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଛନ୍ତି ଦେବୀ ମିଶ୍ର।
ଆଜି 5Tର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ୍ ବି ତାଙ୍କର କ୍ଲାରିଟି ବି ସେ କହିଲେ ଯେ ଦଳରେ ଯୋଗ ଦେଲା ପରେ, ସେତେବେଳେ ଅଫିସର ଥିଲେ ଯେ ଓଡ଼ିଶାବାସୀଙ୍କ ସେବାରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କରିବେ, ସେ ନିଜେ ବି କେଉଁଠୁ ଠିଆ ହେଉନାହାନ୍ତି। ତେଣୁ ଏଇ କଥା ବି ଆଜି କହିଛନ୍ତି, ତାଙ୍କ ଅଭିବ୍ୟକ୍ତି କ୍ଲାରିଟି ବି ଦେଇଛନ୍ତି। ତେଣୁ ଅପପ୍ରଚାର, ଠିଆ ହେଲେ କିଛି ବାଧା ନାହିଁ ଗଣତନ୍ତ୍ର।